ପ୍ରସିଦ୍ଧ ଲାଖବିନ୍ଧା ପର୍ବ ଅନୁଷ୍ଠିତ। ପରମ୍ପରାରୁ ଚାଲିଆସୁଛି କାଶୀପୁର ଲାଖବିନ୍ଧା ଗାଁରୁ। ଗାଁ ଗାଁରୁ ବାସୁଛି ଧୂପ ଦୀପ ଜଡ଼ାର ଗନ୍ଧ। ଦୂର ଦୂରରୁ ଶୁଣିବାକୁ ମିଳୁଛି ଢୋଲ ନିଶାନର ଶବ୍ଦ। ଆଶ୍ୱିନ ମାସର ଦୂରରୁ ଶୁଣାଯାଉଥିବା ନିଶାନ ଶବ୍ଦରେ ଜାଣିପାରନ୍ତି ପାର୍ବଣ ଋତୁ ଆସିଛି, ଆଉ ଏଠାରେ କୌଣସି ରୂପରେ ଏକ ଶକ୍ତି ପୂଜା ପାଉଛନ୍ତି। ରାଜରାଜୁଡ଼ା ଅମଳରୁ କାଶୀପୁରରେ ଏମିତି ଏକ ପରମ୍ପରାରୁ ଚାଲିଆସୁଛି ଲାଖବିନ୍ଧା ପର୍ବ। ମା ମାଣିକେଶ୍ୱରୀଙ୍କ ମନ୍ଦିରରେ ମୂଳାଷ୍ଟମୀରୁ ମହାଷ୍ଟମୀ 16 ଦିନ ଧରି ଷୋଡ଼ଶ ଉପଚାର ଓ ତନ୍ତ୍ର ପୂଜା କରିବା ପରେ ନବମୀ ଗତେ ଦଶମୀ ତିଥିରେ ମନ୍ଦିର ଓ ରାଜ ପରମ୍ପରା ଅନୁଯାୟୀ ବୁଢ଼ାରାଜା ପୀଠରେ ଅନୁଷ୍ଠିତ ହୁଏ ଲାଖବିନ୍ଧା ପର୍ବ। ଅପରାଜିତା ପୂଜା ବିଧି ସମ୍ପନ୍ନ କରି ଦେବ ପରିବାର ବଂଶଜ ରାଜା ଡାକ୍ତର ଦ୍ୱିବେଦୀ କୁମାର ଦେବଙ୍କ ଅନୁମତି କ୍ରମେ ନକଟିଗୁଡ଼ି ମନ୍ଦିର ନିକଟରେ ଥିବା ଆମ୍ବ ଗଛ ଶୀର୍ଷରେ କାକୁଡ଼ି ବାନ୍ଧିଥାନ୍ତି। ମନ୍ଦିରର ପୂଜାବିଧି ସମ୍ପନ୍ନ ହେବା ପରେ ସାତଭଉଣୀ ମନ୍ଦିରର ପୂଜକ ପୂଜା ପାଉଥିବା ଖଣ୍ଡା ସହ ଏକ ପଟୁଆରରେ ଜଗନ୍ନାଥ ମନ୍ଦିର ନିକଟକୁ ଆସିଥାନ୍ତି। ମା ମାଣିକେଶ୍ୱରୀ ମନ୍ଦିର ପୂଜକ ପୂଜା ପାଉଥିବା ଖଣ୍ଡା ସହ ରାଜା ଦ୍ୱିବେଦୀ କୁମାର ଦେବ ଏବଂ ବୁଢ଼ା ରାଜା ବନ୍ଧୁକକୁ ନୀଳାମ୍ବର ସିଂ ଧରି ବାହାରିଥାନ୍ତି। ଉଭୟ ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହେବା ପରେ ବିରାଟ ପଟୁଆର ସହ ଲାଖବିନ୍ଧା ପଡ଼ିଆ ନିକଟକୁ ଯାଇଥାନ୍ତି। ସେଠାରେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବନ୍ଧାଯାଇଥିବା କାକୁଡ଼ିକୁ ପ୍ରଥମେ ବୁଢ଼ାରାଜାଙ୍କ ବନ୍ଧୁକରୁ ନୀଳାମ୍ବର ସିଂ ଗୁଳି ଫୁଟାଇଥାନ୍ତି। ପରେ ସାଧାରଣ ଲୋକଙ୍କୁ ରାଜା ଏହି ଅନୁମତି ଦେଇଥାନ୍ତି। ଏହାପରେ ରାଜା ମନ୍ଦିର ପରିସରରେ ନିଜର ସିଂହାସନ ଆରୋହଣ କରି ନିଜ ଦରବାର ଚଳାଇଥାନ୍ତି। ଏହି ଲାଖମରା ପର୍ବକୁ ଦେଖିବା ପାଇଁ ପ୍ରବଳ ଲୋକଙ୍କ ଭିଡ଼ ଜମିଥିଲା। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।